ଦେବାଦେବୀଙ୍କ ମୁଣ୍ଡରେ ଶୋଭା ପାଉଥିବା ମୁକୁଟ, କମରରେ ବନ୍ଧା ହେଉଥିବା କମରପଟା, ରଥ, ପାଲିଙ୍କି ଓ ଚାନ୍ଦୁଆକୁ ସଜାଉଥିବା ରଙ୍ଗୀନ କାରୁକାର୍ଯ୍ୟ, ଏସବୁ କେବଳ ଆଭୂଷଣ ନୁହେଁ, ବରଂ ଆମ ପାରମ୍ପରିକ ସଂସ୍କୃତିର ଏକ ଅନନ୍ୟ ପରିଚୟ। ସମୟ ବଦଳିଛି, ବଜାର ବଦଳିଛି, କିନ୍ତୁ ବଦଳିନି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଡଙ୍ଗରା ଗାଁର ବଞ୍ଜାରା ପରିବାରର ନିଷ୍ଠା। ଏହା କୌଣସି ଆଧୁନିକ କାରଖାନା ନୁହେଁ, ଏହା ହେଉଛି ଗୋଟିଏ ସାଧାରଣ ମାଟି ଘର। କିନ୍ତୁ ଏହି ଘର ଭିତରେ ପ୍ରତିଦିନ ଜନ୍ମ ନେଉଛି ଅନନ୍ୟ କଳାକୃତି। ପ୍ରହ୍ଲାଦ ବଞ୍ଜାରାଙ୍କ ହାତରେ ରଙ୍ଗୀନ କପଡ଼ା, ସୂତା, କଉଡ଼ି ଓ ଦର୍ପଣ କାଚ ଧୀରେ ଧୀରେ ପାଲଟି ଯାଉଛି ଦେବାଦେବୀଙ୍କ ଅମୂଲ୍ୟ ଆଭୂଷଣରେ। ଏହି କାମରେ ତାଙ୍କ ସ୍ତ୍ରୀ, ପୁଅ ଓ ଝିଅଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ନିଜକୁ ନିୟୋଜିତ କରିଛନ୍ତି। ମଣ୍ଡେଇ ଯାତ୍ରା ହେଉ କି ଠାକୁରାଣୀ ଯାତ୍ରା, ଦେବାଦେବୀଙ୍କ ଶୃଙ୍ଗାର କଥା ଉଠିଲେ ପ୍ରଥମେ ମନେ ପଡ଼େ ଏହି ବଞ୍ଜାରା ପରିବାରର ନାଁ।
ମୁଣ୍ଡିଗୁଡ଼ା, ଡଙ୍ଗରା ମୁଣ୍ଡିଗୁଡ଼ା ବୋଲିକରି ଆମର ଲୋକ ମୋର ଗୋସାଇ ବାପା ଥିଲା ପୂର୍ବା ପୁରୁଷ ଧରିକରି ତାଙ୍କଠୁ ଆମେ ଶିଖିଲୁ ବୋଲି ଏଇ ଚତୁର୍ଗଣ ବଞ୍ଜାରା। ମୁଇଁ ଆଣୁଛି ଜଗଦଲପୁରଠୁ, ନହେଲେ ଏ ବାଟେ ରାୟଗଡ଼ ଯାଉଛି, ରାୟଗଡ଼ ନହେଲେ କୋଟାଗାଁव ଯିବାକୁ ପଡ଼ିବ। ଆଉ ସେଇଟା ଗୋଟେ ଗୋଟେ ବୋଲେ ପାଲକି ଓଢ଼ନା, ପାଲକି ଓଢ଼ନା। ଆର୍ ଯେତେବେଳେ ମାତା ମାଉଲି ଯେତେବେଳେ ବସବେ, ସେଟାକୁ କହିବେ ଯେ ସିଙ୍ଗାର। ଏଇଟା ଯୋଉ ଗୋଟେ ଚେୟାର ଗୋଟେ କରିଥିବ ନାଇଁ, ସେ ଚେୟାର ମା କରିଥିବେ, ମାତାର ଗୋଟେ କରିଥିବେ ନାଇଁ କି ଡେକୋରେସନ୍, ଲକ୍ଷ୍ମୀ ଯେତିକି ମୁଣ୍ଡ ସେମିତିକା ଗୋଟେ ଚେୟାର ଥିବ, ତାକୁ ଓଢ଼ନା କହିବୁ। ଆହୁରି ଏଇ ମାଇକିନା ଟୋକିର ବେଶ ଥିବ, ଗୋଟେ ଚୋଲି କହିବୁ, ଆହୁରି ଉପରେ ଥିବେ ଟୋପି କହିବୁ। କରୁଛୁ ଆମେ ଇ ଲଗେ ଲଗେ ପରି ଜାଗାରେ କରୁଛୁ। ମାନେ ଆମର ଗାଁକୁ କିଛି ନେଇ ସହଯୋଗ ବାଟରେ ନାଇଁ, ମାତ୍ର ଲୋକ ଦେଖୁଛନ୍ତି ମାତା ମାଉଲି ବୋଲିକରି ଯେତେ ଲୋକର ଦେବା ଦେବୀ ସମସ୍ତଙ୍କର ଆମର ଯାହା ଶୁଣିଛି ପଡୁଛି ବୋଲ।
କ'ଣ କରୁଛୁ ବୋଲେ ଦେବତା ଆମର ରାଣ୍ଟା ବେଡ଼ା ବାନ୍ଧୁଛୁ, ସେ ପାଲକି ଚଣ୍ଡା ବାନ୍ଧୁଛୁ, ହାତରେ ବାନ୍ଧୁଛୁ, ଲାଠିରେ ବାନ୍ଧୁଛୁ, ଏଇଟା ଆମେ କରୁଛୁ। ଏଇଟା ଜଣା ପଡ଼ିବ ନାହିଁ ବାବୁ, ବିକ୍ରିଟା ଯେତେବେଳେ ବିକିବୁ, ଭୋକର ଲୋକ ସେତେବେଳେ ଖାଇଦେବୁ କି 10 ଲାଖ ହଉ, 10,000 ହେଉଛି କି 20,000 ହେଉଛି, ସେଇଟା ଜଣା ପଡ଼ୁନାହିଁ। ଏଇଠି ରାୟଗଡ଼ରେ ଯିବ, ଜଗଦଲପୁରରେ ଯିବ, ଆରେ ଆଣିବୁ। ଆରେ ଏଇଠି କେଉଁଠି ମିଳିବ ନାହିଁ, କି ଡାବ ଗାଁରେ ନାହିଁ, କି ପାପଡ଼ାହାଣ୍ଡିରେ ନାହିଁ, ଆମ ଏରିଆରେ ନାହିଁ, ଇ ରାୟଗଡ଼ ବ୍ଲକ ବାଟରେ ମିଳିବ। ଖୁସି ହେଉଛୁ, ଏମିତି କୁଲେଇ ଭୂତି କରି ସମସ୍ତେ ମିଶେଇ ଚଳୁଛୁ। ସରକାର ଟିକେ ଦୟାକରି ସାହାଯ୍ୟ ଟଙ୍କା ପଇସା ବି ଦେବ, ତା ପାଖରେ ସେ କୋଉଠି କିଣିକରି ଆଣିକିରି ଆମକୁ ଦେବ। ସେ ଟଙ୍କା ପଇସା ଦେଲେ ଆମେ ବିଜନେସ୍ କରିବୁ ଆଉ ଚାରିଆଣା ବି କରି କରି ବଞ୍ଚିବୁ ବୋଲିବା କଥା।
ଛତିଶଗଡ଼ର ଜଗଦଲପୁର ଓ ରାୟପୁରରୁ କଞ୍ଚାମାଲ ଆଣିବା ସହ ଦିନ ଦିନ ଧରି ଗୋଟିଏ ଆଭୂଷଣକୁ ନିଖୁଣ ଭାବେ ପ୍ରସ୍ତୁତ କରିବା ପାଇଁ ପ୍ରଚୁର ସମୟ, ପରିଶ୍ରମ ଓ ଅର୍ଥର ଆବଶ୍ୟକତା ରହିଛି। ତଥାପି ବର୍ଷକୁ ମାତ୍ର 60ରୁ 70 ହଜାର ଟଙ୍କା ଆୟରେ ସୀମିତ ରହିଯାଉଛି ଏହି ଅନନ୍ୟ କାରୁଶିଳ୍ପ। ଫଳରେ ବର୍ଷା ଋତୁ ଆସିଲେ ପେଟ ପାଟଣା ପାଇଁ ପୁଣି ଚାଷ ଜମିକୁ ଫେରିବାକୁ ପଡ଼ିଥାଏ ପ୍ରହ୍ଲାଦଙ୍କୁ। ନିଜର ଏହି କଳା ବେଉସାକୁ ଜୀବିତ ରଖିବା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ଏହି ପରିବାର।
ଏ ଦେବୀ ଦେବତାର ସାମାନ ତିଆରି କରୁଛୁ। ଲାଠିଟା ଲାଗବ, ପାଲକି ଓଢ଼ଣା ଲାଗବ, ଏ ଶିରାର ଚୋଲି, ଲାଇଗା, ମୁକୁଟ, କମରପଟା, ପେଟୁଆ ବୋଲବେ, ଗୋପା, ଚଙ୍ଗଡ଼ା, ହାତେ ହାତେ ବାନ୍ଧବାଟା ଛୋଟ ଛୋଟ ପିଲାମାନଙ୍କୁ। ପରିବାର ଆମେ ଦୁଇ ଲୋକ ବନାଉଛୁ ଆଉ ମାଇକିନା ସାଙ୍ଗରେ। ବିକବା ପରେ ଆଜ୍ଞା ଆମକୁ ଶସ୍ତା ଏପଟେ ମିଳିପାରୁଛି ନାହିଁ। ଏବେ ତ ଖୁସି କଥା ବୋଲିଲା ପରି 4 ମାସ ଏଇ ସିଜନରେ ଏକା ତିଆରି ହେଉଛି। ବର୍ଷା ଋତୁ ତ ଘରେ ବସିଲା ପରି କାମ ତ ନାହିଁ। ସରକାର ଟିକେ ସାହାଯ୍ୟ କଲେ ଆମେ ଟିକେ ଉପରକୁ ହେଇଯାଆନ୍ତୁ ବୋଲିଲା।
ଗୋଟିଏ କଳା ଗୋଟିଏ ପରିବାର। ଦେବାଦେବୀଙ୍କର ପୋଷାକ ନିର୍ମାଣ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରଙ୍କ ଠାରୁ କୌଣସି ପ୍ରକାର ସହାୟତା ମିଳିପାରି ନାହିଁ, ଯାହାକି ସେମାନେ ଦୁଃଖ ପ୍ରକାଶ କରି ସରକାରଙ୍କ ଠାରେ ନିବେଦନ କରିଛନ୍ତି କିଛି ଆର୍ଥିକ ସହାୟତା ପାଇଁ, ଯାହାକି ସେମାନଙ୍କର କଳାକୁ ବଞ୍ଚାଇ ପାରିବେ। ସେମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ କି ଜଗଦଲପୁର ଠାରୁ ସେମାନେ କଞ୍ଚାମାଲ ଆଣି ଏମାନେ ଘରେ ତିଆରି କରି ଦେବାଦେବୀଙ୍କ ପୋଷାକ ପାଇଁ ସେମାନେ ବିକ୍ରି କରିପାରି ଚଳି ପରିବାର ଚଳୁଛନ୍ତି। ତ ସରକାର ଏହି ପରିବାରକୁ କିଛି ଆର୍ଥିକ ସହାୟତା ଦେଲେ ସେମାନେ ଉପକୃତ ହୋଇପାରିବେ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରା, ଖବର ଓଡ଼ିଶା।